ଦେଖନ୍ତୁ, ବିରୋଧୀ ଦଳ ନେତା କିମ୍ବା ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ଆମର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ କେତେଟା ସିକ୍ୟୁରିଟି ଦିଆଯାଇଛି? ତେଣୁ ଆପଣ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଅଲଗା, ମୁଁ ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଅଲଗା। ପୂର୍ବରୁ ମଧ୍ୟ ହେମାନନ୍ଦ ବିଶ୍ୱାଳ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ବେଳେ କ'ଣ ସିକ୍ୟୁରିଟି ପ୍ରାବଧାନ କରାଯାଇଥିଲା ନବୀନ ସରକାରଙ୍କ ଅମଳରେ? ଗିରିଧର ଗମାଙ୍ଗଙ୍କୁ କେତେ ସିକ୍ୟୁରିଟି ଦିଆଯାଇଥିଲା? ହେମାନନ୍ଦ ବିଶ୍ୱାଳଙ୍କୁ କେତେ ସିକ୍ୟୁରିଟି ଦିଆଯାଇଥିଲା? ଜାନକୀ ବାବୁଙ୍କୁ କେତେ ସିକ୍ୟୁରିଟି ଦିଆଯାଇଥିଲା? ତେଣୁ ଏ ତମାମ କଥାକୁ ଦେଖିଲେ ଗୋଟେ ସରକାର ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଚାଲନ୍ତି। ନବୀନ ବାବୁ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ ବୋଲି ତାଙ୍କ ପାଇଁ ଆଇନଟା ବଦଳି ପାରିବନି। ଗୋଟିଏ କ୍ଷେତ୍ରରେ ଯଦି କାଲି ନବୀନ ପଟ୍ଟନାୟକ ନିଜେ ସରକାରଙ୍କୁ ଆବେଦନ କରନ୍ତି ଯେ ମୋର ଜୀବନ ପ୍ରତି ବିପଦ ରହିଛି, ମୋର ସୁରକ୍ଷା ଆହୁରି କଡ଼ା କରାଯାଉ, କିମ୍ବା ବିଜୁ ମାନେ ସରକାରଙ୍କ ପକ୍ଷରୁ ଦାବି ଉପସ୍ଥାପନ କରନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ତାଙ୍କର ମଧ୍ୟ ସୁରକ୍ଷା ବଢ଼ାଯାଇପାରିବ। କିନ୍ତୁ ନବୀନ ବାବୁ ମାଗିନଥିଲେ। ପୂର୍ବରୁ ଯେଉଁ ପ୍ରଚଳିତ ପରମ୍ପରା ତାଙ୍କୁ ଯେତିକି ସିକ୍ୟୁରିଟି ଦିଆଯାଇଥିଲା ସେତିକି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କର ନିୟମ ରହିଛି 6 ମାସ ପର୍ଯ୍ୟନ୍ତ ଦେଇପାରିବେ। ଆପଣ ଭାବୁନାହାନ୍ତି କାହିଁକି ଯେ ବର୍ତ୍ତମାନ 6 ମାସ ସରିଗଲାଣି? ତେଣୁ ସେଇ ଅନୁସାରେ ସରକାର ପ୍ରତ୍ୟାହାର କରିଛନ୍ତି। ନହେଲେ ଏହାକୁ ନେଇକି ରାଜନୀତି କରିବା ଆଦୌ ଉଚିତ ନୁହେଁ। ମୁଁ ଦେଖୁଥିଲି ସାମାଜିକ ଗଣମାଧ୍ୟମରେ ଏହାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। କିନ୍ତୁ ସମୟ ତାହେଲେ ଯଦି ରାଜନୀତି ହେଇଛି, ଏ ଯାଏଁକେ ନବୀନ ପଟ୍ଟନାୟକ କାହିଁକି କହିନାହାନ୍ତି? ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍ କାହିଁକି କରାଯାଉନାହିଁ? ତାର କାରଣ ହେଉଛି ଯେ ଏଇଟା ଗୋଟେ ବିଧି ବ୍ୟବସ୍ଥା ରହିଛି। କାଲି ନବୀନ ପଟ୍ଟନାୟକ ମାଗିବେ, ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷାର ପ୍ରାବଧାନ କରାଯାଉ। କାହିଁକିନା ସେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଯେତେବେଳେ ବିରୋଧୀ ଦଳ ନେତା ଅଛନ୍ତି, ସେ କ୍ୟାବିନେଟ୍ ମିନିଷ୍ଟର ର୍ୟାଙ୍କରେ ରହିଛନ୍ତି। ସେମିତି ଦେଖିଲେ ବର୍ତ୍ତମାନ ପ୍ରୋଟୋକଲ୍ ଦୃଷ୍ଟିରୁ ସେ ବାଚସ୍ପତିଠୁ ଧରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ ତଳେ ମଧ୍ୟ ରହିଛନ୍ତି। ଆମେ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହାହେଉଛି, ତାଙ୍କୁ କ'ଣ ସେଭଳିଆ ପ୍ରୋଟେକ୍ସନ୍ ଦିଆଯାଉଥିଲା କି? ଦିଆଯାଉନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ନବୀନ ବାବୁ ଏ ନେଇକି ମଧ୍ୟ ପୁଣି ଲେଖିବେ, ଆଉ କିଛି ସୁରକ୍ଷା ତା ସିକ୍ୟୁରିଟି ମଧ୍ୟ ତାଙ୍କର ବଢ଼ାଯାଇପାରେ। ବହୁତ ଲୋକଙ୍କର ଧାରଣା ରହିଛି ଯେ ଆଉ ନବୀନ ପଟ୍ଟନାୟକ ଯିବାବେଳେ ତାଙ୍କ ଗାଡ଼ି ଆଗରେ ପାଟ୍ରୋଲିଂ ଭ୍ୟାନ୍ ଯିବ ନାହିଁ। ଏ ଧାରଣାଟା ଭୁଲ। ନବୀନ ପଟ୍ଟନାୟକ ଗଲାବେଳେ ତାଙ୍କ ଆଗରେ ପୁଣି ଦେଖିବେ ଗୋଟେ ପୋଲିସର ଭ୍ୟାନ୍ ମଧ୍ୟ ଯିବ। କାହିଁକି ଯିବ ଯେ ବର୍ତ୍ତମାନ ସେ ଯେଉଁଟା ଭ୍ୟାନ୍ଟା ରହୁଥିଲା ଏନି ଟାଇମ୍, ସେଗୁଡ଼ା ଆଉ ରହିବନି। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଗସ୍ତ କରିବେ, ସେତେବେଳେ ତାଙ୍କ ଆଗରେ ଗୋଟେ ଭ୍ୟାନ୍ଟେ ଯିବ। ତେଣୁ ଯେଉଁଟାକି ତାଙ୍କର ଯେଉଁ ସ୍ଥାୟୀ ଭାବରେ ରହିଥିଲା, ସେଇଟା ରହିବନି। ଆଜି ନବୀନ ବାବୁ ନଭେମ୍ବର ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ତେଣୁ ସୁରକ୍ଷାର ପ୍ରାବଧାନ କରାଯିବ। ବିଜୁ ଜନତା ଦଳ ଗୋଟେ ପ୍ରମୁଖ ବିରୋଧୀ ଦଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତେଣୁ ସେଠାକାର ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏ ନେଇକି ଯେତିକି ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ରହିବା ଦରକାର, ଯେତିକି ଗାଇଡ଼ଲାଇନ୍ ରହିଛି, ଏବଂ ନବୀନ ବାବୁ ମଧ୍ୟ ଚାହିଁବେ ଯଦି ଅଧିକା ମଧ୍ୟ ବଢ଼େଇ ଦେଇପାରିବେ।